ତୁର୍କୀ ଓ ପାକିସ୍ତାନ ସହ ମୁକାବିଲା ପାଇଁ ଭାରତ ନୂଆ ଖେଳ ଖେଳିବା ଆରମ୍ଭ କରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଫେବୃଆରୀ 9 ତାରିଖରେ ହେଲେନିକ୍ ଗଣରାଜ୍ୟର ଜାତୀୟ ପ୍ରତିରକ୍ଷା ମନ୍ତ୍ରୀ ନିକୋଲାସ୍ ଜର୍ଜିଓସ୍ ଡେଣ୍ଡିଆସଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ଏବଂ ଭାରତ ଗ୍ରୀସ୍ ରଣନୈତିକ ସହଭାଗିତାକୁ ପୁନଃ ସ୍ଥାପନ କରିଥିଲେ। ନୂଆଦିଲ୍ଲୀରେ ଅନୁଷ୍ଠିତ ଏହି ବୈଠକରେ ଦୁଇ ଦେଶ ଭାରତର ଆତ୍ମନିର୍ଭର ଭାରତ ପଦକ୍ଷେପକୁ ଗ୍ରୀସର ଏଜେଣ୍ଡା 2030 ଅଧୀନରେ ପ୍ରତିରକ୍ଷା ସଂସ୍କାର ସହିତ ସମନ୍ୱୟ କରି ସେମାନଙ୍କର ସ୍ୱଦେଶୀ ପ୍ରତିରକ୍ଷା ଶିଳ୍ପ ମଧ୍ୟରେ ସହଯୋଗ ବୃଦ୍ଧି କରିବାକୁ ସହମତ ହୋଇଥିଲେ। ପ୍ରତିରକ୍ଷା ଶିଳ୍ପ ସହଯୋଗକୁ ସୁଦୃଢ଼ କରିବା ପାଇଁ ଏକ ମିଳିତ ଆଗ୍ରହ ଘୋଷଣାନାମା ସ୍ୱାକ୍ଷରିତ ହୋଇଥିଲା, ଯାହାକୁ ଏହି କ୍ଷେତ୍ରରେ ଏକ 5 ବର୍ଷର ରୋଡମ୍ୟାପ୍ ବିକାଶ ପାଇଁ ଭିତ୍ତିଭୂମି ଭାବରେ ପରିକଳ୍ପନା କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ଆଞ୍ଚଳିକ ଏବଂ ବିଶ୍ୱ ସୁରକ୍ଷା ପ୍ରସଙ୍ଗଗୁଡ଼ିକର ସମୀକ୍ଷା ମଧ୍ୟ କରିଥିଲେ ଏବଂ ଦ୍ୱିପାକ୍ଷିକ ପ୍ରତିରକ୍ଷା ଏବଂ ରଣନୈତିକ ସମ୍ପର୍କର ସ୍ଥିର ପ୍ରସାରଣ ଉପରେ ଉଲ୍ଲେଖ କରିଥିଲେ। ଦୁଇ ଦେଶର ସଶସ୍ତ୍ର ବାହିନୀ ମଧ୍ୟରେ ସାମରିକ ସମ୍ପର୍କ ପାଇଁ ଢାଞ୍ଚା ପ୍ରସ୍ତୁତ କରି 2026 ପାଇଁ ଏକ ଦ୍ୱିପାକ୍ଷିକ ସାମରିକ ସହଯୋଗ ଯୋଜନା ଆଦାନ ପ୍ରଦାନ କରାଯାଇଥିଲା। ଆଲୋଚନାରେ ସାମୁଦ୍ରିକ ସହଯୋଗ ପ୍ରମୁଖ ଭାବରେ ପ୍ରଦର୍ଶିତ ହୋଇଥିଲା, ଯାହା ଐତିହାସିକ ଭାବରେ ଦୁଇ ସାମୁଦ୍ରିକ ରାଷ୍ଟ୍ରର ସମାନ ଦୃଷ୍ଟିକୋଣକୁ ପ୍ରତିଫଳିତ କରିଥିଲା। ଏହି ପରିପ୍ରେକ୍ଷୀରେ ଗ୍ରୀସ୍ ଗୁରୁଗ୍ରାମରେ ସୂଚନା ମିଶ୍ରଣ କେନ୍ଦ୍ର ଭାରତ ମହାସାଗର କ୍ଷେତ୍ର ବା ଆଇଏଫ୍ସିଆଇଓଆର୍ରେ ଜଣେ ଗ୍ରୀକ୍ ଆନ୍ତର୍ଜାତୀୟ ସମ୍ପର୍କ ଅଧିକାରୀଙ୍କୁ ନିଯୁକ୍ତ କରିବାର ନିଷ୍ପତ୍ତି ଘୋଷଣା କରିଥିଲା। ପୂର୍ବରୁ ଗ୍ରୀକ୍ ପ୍ରତିରକ୍ଷା ମନ୍ତ୍ରୀ ଶହୀଦ ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଜାତୀୟ ଯୁଦ୍ଧ ସ୍ମାରକୀରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ତ୍ରିସେବା ଗାର୍ଡ ଅଫ୍ ଅନର ନିରୀକ୍ଷଣ କରିଥିଲେ। ତାଙ୍କ ଗସ୍ତ ସମୟରେ ହେଲେନିକ୍ ପ୍ରତିନିଧି ଦଳ ବେଙ୍ଗାଲୁରୁରେ ପ୍ରତିରକ୍ଷା ଶିଳ୍ପ ସୁବିଧାଗୁଡ଼ିକ ମଧ୍ୟ ବୁଲି ଦେଖିଥିଲେ ଏବଂ ନୂଆଦିଲ୍ଲୀରେ ପ୍ରତିରକ୍ଷା ସାର୍ବଜନୀନ କ୍ଷେତ୍ରର ଉପକ୍ରମ, ଶିଳ୍ପ ପ୍ରତିନିଧି ଏବଂ ଷ୍ଟାର୍ଟ ଅପ୍ ସହିତ ଆଲୋଚନା କରିଥିଲେ। ଏହି ଗସ୍ତକୁ ଭାରତ ଏବଂ ହେଲେନିକ୍ ଗଣରାଜ୍ୟ ମଧ୍ୟରେ ରଣନୈତିକ ସହଭାଗିତାକୁ ପୁନଃ ନିର୍ମାଣ କରିବା ଭାବରେ ବର୍ଣ୍ଣନା କରାଯାଇଥିଲା, ଯାହା ଦୁଇ ଦେଶ ଏବଂ ସେମାନଙ୍କର ଲୋକଙ୍କ ମଧ୍ୟରେ ଦୀର୍ଘସ୍ଥାୟୀ ଏବଂ ଘନିଷ୍ଠ ସମ୍ପର୍କ ଦ୍ୱାରା ଆଧାରିତ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।